ନମସ୍ତେ, ମୁଁ ରଞ୍ଜନ କୁମାର ସାହୁ ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର ତ୍ରୟୋଦଶ ଅଧ୍ୟାୟକୁ। କଥାଟିଏ ଜୀବନ ବଦଳାଇ ପାରେ। କଥାଟିଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟିଏ ଜୀବନ ବଦଳାଇବାରେ ସହାୟକ ହଉ। ଜଣେ ବଡ଼ ବ୍ୟବସାୟୀ ଥିଲେ, ତାଙ୍କର ଦୁଇଟା ପୁଅ ଥିଲେ। ତାଙ୍କର ବ୍ୟବସାୟ ଭଲ ଚାଲିଥିଲା, ପୁଅମାନେ ଛୋଟ ଥିଲେ। ଧୀରେ ଧୀରେ ବ୍ୟବସାୟ ବଢ଼ିବାରେ ଲାଗିଲା, ପୁଅମାନେ ମଧ୍ୟ ବଢ଼ିବାରେ ଲାଗିଲେ, ପୁଅମାନେ ମଧ୍ୟ ବଡ଼ ହେଲେ। ଧୀରେ ଧୀରେ ବାପା ବୃଦ୍ଧ ହେଲେ। ବାପା ବୃଦ୍ଧ ହେଲା ପରେ ପୁଅମାନେ ବ୍ୟବସାୟ ସମ୍ଭାଳିଲେ। ଆଉ ଧୀରେ ଧୀରେ ସେମାନଙ୍କର ପରିବାର ମଧ୍ୟ ହେଲା, ବାହାସାହା ହେଲେ। ଧୀରେ ଧୀରେ ବ୍ୟବସାୟ ହେଲା, ଉନ୍ନତି ହେଲା, ବଢ଼ି ବଢ଼ି ଚାଲିଥିଲେ। ଏତିକି ବେଳେ ବାପା ଯେଉଁ ଥିଲେ ସେ ଟିକେ ବୟସ ହେଇଯାଇଥିଲେ। ବୟସ ଅଧିକ କାରଣରୁ ସେ ମୃତ୍ୟୁବରଣ କଲେ। ମୃତ୍ୟୁବରଣ କଲା ପରେ ଯାହା ପିତୃ ସମ୍ପତ୍ତି ଥିଲା ସେଗୁଡ଼ିକ ଦୁଇ ଭାଇ ଭିତରେ ଡିଭାଇଡ଼ ହେବ ବୋଲି କଥା ହେଲେ। ବଡ଼ ଭାଇ ସାନ ଭାଇ ବସିଲେ। ଯାହା ବାପାଙ୍କ ସମ୍ପତ୍ତି ଥିଲା ସେଇଟା ଦୁଇ ଭାଗ ହେଇଗଲା। ତ ବଡ଼ ଭାଇ ଯିଏ ଥିଲେ ସିଏ ଟିକେ ଲୋଭୀ ବ୍ୟକ୍ତିତ୍ୱ ଥିଲେ। ସେ ଟିକେ ଅଧିକା ସମ୍ପତ୍ତି ସେଠୁ ଭାଇଙ୍କୁ କହିକି ମାନେ ଏମିତି ନେଇଗଲେ। ସବୁକିଛି ଭାଗ ହେଲା। ଶେଷରେ ସେ ତା ଦେଖିଲେ ତାଙ୍କ ବାପାଙ୍କ ଦୁଇଟା ଆଙ୍ଗୁଠି ଥିଲା, ମାନେ ମୁଦ୍ରିକା ଥିଲା। ତ ସେ ମୁଦି ଗୁଡ଼ାକ ବି ଭାଗ ହେବ। ତ ଗୋଟେ ହୀରା ମୁଦି ଥିଲା। ତ ହୀରା ମୁଦିଟାକୁ ଟିକେ ଲୋଭ ପରବଶ ହେଇ ବଡ଼ ଭାଇ ସେ ହୀରା ମୁଦିଟାକୁ ନେଇଗଲେ। ଆଉ ଗୋଟେ ରୂପା ମୁଦି ଥିଲା, ସେ ସେଇଥିରେ କ'ଣ ଗୋଟେ ଖୋଦେଇ ହେଇଥିଲା, ସେଇଟା କହିଲେ ତୁ ସାନ ଭାଇକି ଦେଇଦେଲେ, ଏଇଟା ତୁ ନେଇଯା। ତ ବଡ଼ ଭାଇ ଟିକେ ଲୋଭୀ ଥିଲେ, ତ ସେ ଅଧିକ ଟିକେ ସମ୍ପତ୍ତି ନେଲେ, ସେ ହୀରା ମୁଦି ନେଇଗଲେ ଆଉ ସାନ ଭାଇକୁ ସେଇଟା ଦେଇଦେଲେ। ସାନ ଭାଇ କିଛି କହିଲେନି, ଏମିତି ଚାଲିଲା। ଏମିତି ତାଙ୍କର ଜୀବନର ଗାଡ଼ି ଚାଲିଥାଏ, ଜୀବନ ଚାଲିଥାଏ, ସବୁ ଠିକ୍ଠାକ୍ ଚାଲିଥିଲା। ତ ଜୀବନରେ ତ ସୁଖ ଦୁଃଖ ଗଡ଼ାଣି ଉଠାଣି ଏମିତି ସବୁ ଚାଲିଥାଏ। ତ ବଡ଼ ଭାଇଙ୍କ ଜୀବନରେ ଯେତେବେଳେ ଯାଏଁ ଭଲ ସମୟ ଥିଲା ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଧୀରେ ଧୀରେ ବ୍ୟବସାୟରେ କ୍ଷତି ହେଲା, ଧୀରେ ଧୀରେ ଖରାପ ସମୟ ଆସିଲା। ତ ସେ ବ୍ୟତିବ୍ରସ୍ତ ହେଇଗଲେ, ଚିନ୍ତିତ ହେଇଗଲେ, ଟେନସନ୍ ହେଇଗଲେ। ତାଙ୍କର କମ୍ପାନୀରେ ପ୍ରୋବ୍ଲେମ୍ ଆସିଲା, ଏମିତି ସେ ପୁରା ଟେନସନ୍ ହେଇକି ରହିଲେ। ତ ସାନ ଭାଇଙ୍କ ଜୀବନରେ ମଧ୍ୟ କେତେବେଳେ ସୁଖ ଆସୁଥାଏ, କେତେବେଳେ ଦୁଃଖ ଆସୁଥାଏ, ଏମିତି ଚାଲିଥାଏ। ତ ବଡ଼ ଭାଇଙ୍କ ଏମିତି ହେଇ ହେଇ ସବୁଗୁଡ଼ା ସମ୍ପତ୍ତି ସରିଗଲା, ସେ ପୁରା ଚିନ୍ତିତ ହେଇଗଲେ। ସାନ ଭାଇ ତାଙ୍କର ବି ଥରେ କମ୍ପାନୀ ନିଆଁ ଲାଗିଗଲା, କିନ୍ତୁ ସେ ଚିନ୍ତିତ ନଥିଲେ। ବଡ଼ ଭାଇ ଏ ଜିନିଷଟା ମାର୍କ କରୁଥିଲେ, ଆରେ ମୋ ଜୀବନରେ ତ ଏତେ ସାରା ପ୍ରୋବ୍ଲେମ୍ ଆସିଲା, ମୁଁ ଏତେ ଦୁଃଖୀ ହେଇଗଲି, କିନ୍ତୁ ସାନ ଭାଇଟା କ'ଣ, ସିଏ ତା'ର କମ୍ପାନୀରେ ଲସ୍ ହେଲା, ତା'ର ଜଣେ ସହଭାଗୀ ଜଣେ ମୃତ୍ୟୁବରଣ କଲେ, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆଇଲା, ସିଏ କେମିତି ବିନ୍ଦାସ ଅଛି। ଥରେ କୌତୁହଳ ବଶତଃ ସାନ ଭାଇକୁ ଗୋଟେ ନଦୀ ପାଖକୁ ଡାକିଲେ ଆଉ ପଚାରିଲେ, ଭାଇ ଆଉ କ'ଣ ମୋର ତ ଏତେ ସାରା ପ୍ରୋବ୍ଲେମ୍ ହେଲା, ମୁଁ ଟେନସନ୍ ହେଇଗଲି, ମୁଁ ପୁରା ଦୁଃଖୀ ହେଇଗଲି, ଆଉ ତୁମର ତ ମୋ ଠାରୁ ଅଧିକ ପ୍ରୋବ୍ଲେମ୍, କିନ୍ତୁ ମୁଁ ଦେଖୁଛି ତୁମର ମୁହଁରେ ଲେଶ ମାତ୍ର ଦୁଃଖ ନାହିଁ, ତୁମେ ଏକଦମ ଠିକ୍ଠାକ୍ ଅଛ। ତ ସାନ ଭାଇ କହିଲେ, ତାର କାରଣ ବି ଆପଣ। ସିଏ ବଡ଼ ଭାଇ ଚମକି ପଡ଼ିଲେ, କ'ଣ ଆପଣ? ନା ଆପଣ ମନେ ଅଛି ଯେତେବେଳେ ଆମର ସମ୍ପତ୍ତି ଭାଗ ହେଲା, ବାପାଙ୍କ ଦୁଇଟା ମୁଦି ଥିଲା, ଆପଣ ଗୋଟେ ହୀରା ମୁଦି ନେଇଗଲେ, ଗୋଟେ ରୂପା ମୁଦିରି ମୋତେ ଦେଇଦେଲେ। ହଁ, ସେ ରୂପା ମୁଦିଟି ଦେଇଦେଲେ। ସେ ରୂପା ମୁଦିରେ ମୋର ବାପା ଗୋଟେ ବଢ଼ିଆ ମେସେଜ୍ ଲେଖିଦେଇଥିଲେ। ତ ସେ ମେସେଜଟା ଯେତେବେଳେ ପଢ଼ି ଦେଉଛି ମୋର ସବୁ ଟେନସନ୍ ପଳାଉଛି। ନା କ'ଣ? ସେ ରୂପା ମୁଦିରେ ଲେଖା ଥିଲା, ଏହି ସମୟ ବଦଳିଯିବ। ତ ମୁଁ ଯେତେବେଳେ ସୁଖ ଆସୁଥିଲା ତ ମୁଁ ସେ ରୂପା ମୁଦିକୁ ଦେଖୁଥିଲି, ଦେଖିକି ପଢ଼ୁଥିଲି ଏହି ସମୟ ବଦଳିଯିବ। ମୁଁ ଚିନ୍ତା କରୁଥିଲି ହଁ ସୁଖ ବି ବେଶୀ ସମୟ ରହିବନି। ତ ଯେତେବେଳେ ଦୁଃଖ ବି ଆସୁଥିଲା ସେତେବେଳେ ସେ ମୁଦି ପଢ଼ୁଥିଲି, ସେଥିରେ ବି ଲେଖା ହେଇଥିଲା ଏହି ସମୟ ବଦଳିଯିବ। ତ ଦୁଃଖ ମୁଁ ଭାବୁଥିଲି ଦୁଃଖ ବି ବେଶୀ ସମୟ ରହିବନି। ତ ସୁଖ ହଉ ଦୁଃଖ ହଉ ସେଇ ସମୟ ବଦଳିଯିବ। ଏଇ ବାକ୍ୟଟି ହିଁ ମୋ ଜୀବନରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆଣିଦେଇଛି। ଏଇ ବାକ୍ୟଟା ପାଇଁ ହିଁ ମୁଁ ଏକଦମ ନିରାସକ୍ତ, ଏକଦମ ସ୍ଥିତପ୍ରଜ୍ଞ ଅବସ୍ଥାରେ ଅଛି। ମୁଁ ସବୁବେଳେ ସମଭାବାପନ୍ନ ଅବସ୍ଥାରେ ଅଛି। ମୋତେ ନା ସୁଖ ପ୍ରଭାବ କରିପାରୁଛି ନା ଦୁଃଖ ପ୍ରଭାବିତ କରିପାରୁଛି। ତ ସେ କଥାରୁ ବଡ଼ ଭାଇକୁ ଗୋଟେ ଲେସନ୍ ମିଳିଲା। ଆଉ ସେ କଥାରୁ ଆମେ ସମସ୍ତେ ଗୋଟେ ଲେସନ୍ ପାଇବା ଦରକାର ଯେ ବନ୍ଧୁଗଣ, ଏହି ସମୟ ବଦଳିଯିବ। କେମିତିଆ ପରିସ୍ଥିତି ଆସୁଛି ଆସୁ, ସୁଖ ଆସୁ, ଦୁଃଖ ଆସୁ, କରୋନା ଆସୁ, ଯାହା ଆସୁଛି ଆସୁ, କିଛି ବି ଏ ସଂସାରରେ ସ୍ଥାୟୀ ନୁହେଁ, ସବୁକିଛି ଅନିତ୍ୟ। ଅନିତ୍ୟାଣି ଶରୀରାଣି ବୈଭବାଣି ନୈବ ଶାଶ୍ୱତୀ ନିତ୍ୟଂ ସନ୍ନିହିତଂ ମୃତ୍ୟୁଂ କର୍ତ୍ତବ୍ୟଂ ଧର୍ମ ସଂଗ୍ରହଂ। ଏ ଶରୀର, ଏ ବୈଭବ, ଏ ଧନ ସମ୍ପତ୍ତି କିଛି ବି ଶାଶ୍ୱତ ନୁହେଁ। ଯଦି କିଛି ଶାଶ୍ୱତ, ସିଏ ହେଉଛି ଆମର କର୍ତ୍ତବ୍ୟ, ସିଏ ହେଉଛି ଆମର ଧର୍ମ, ସିଏ ହେଉଛି ଆମର ସଂଗ୍ରହ। ଆମେ ଯାହା କିଛି କାମ କରିଯାଇଥିବା, ଯାହା କିଛି ଧର୍ମ କରିଯାଇଥିବା, ସିଏ ହିଁ ଆମ ସହିତ ରହିବ। ଆଉ ଆମେ ଏଠି ଅର୍ଜି ଯାଇଥିବା ସମ୍ପତ୍ତି, ଘର ଦ୍ୱାର କିଛି ବି ଆମ ସହିତ ଯିବନି। ଆମେ କେବଳ ଯେଉଁ କାମ କରିଥିବା, ଯେଉଁ ସଂସାର ପାଇଁ, ଯେଉଁ ସମାଜ ପାଇଁ ଯେଉଁ କାମ କରିଥିବା, ସିଏ ଚିରଦିନ ଆମ ସହିତ ହେଇ ରହିବ। ଦେଖ, କିଏ ଜଣେ କହିବ, ହେଇ ଭାଇ ଦେଖ ସେଇ ବରଗଛକୁ, ପ୍ରଧାନ ବାବୁ ସେଇ ବରଗଛ ଲଗେଇଥିଲେ। ହେଇ ଭାଇ ଦେଖ ସେଇ ରଣା ବାବୁକୁ, ସିଏ ମନ୍ଦିର ତିଆରି କରିଥିଲେ। ଆମେ ଯାହା କିଛି କରିଯାଇଥିବା ସମାଜ ପାଇଁ, ସିଏ ହିଁ ଆମ ସହିତ ରହିବ, ଆଉ କିଛି ବି ଶାଶ୍ୱତ ନାହିଁ। ଯଦି ଆମେ ଜୀବନରେ ସ୍ଥିତପ୍ରଜ୍ଞ ଅବସ୍ଥାରେ, ସମଭାବାପନ୍ନ ଅବସ୍ଥାରେ, ନିରାସକ୍ତ ଅବସ୍ଥାରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ଜିନିଷ ପ୍ରତ୍ୟେକ କ୍ଷଣ ଭାବିବା ଦରକାର, ଏହି ସମୟ ବଦଳିଯିବ, ଏହି ସମୟ ବଦଳିଯିବ। ଇଏ ହେଉଛି ଜୀବନ ଜିଇବାର ମନ୍ତ୍ର। ବନ୍ଧୁଗଣ, ଯଦି ଆପଣଙ୍କୁ କିଛି ବି ଟେନସନ୍ ଆସୁଛି, କିଛି ବି ସୁଖ ଆସୁଛି, କିଛି ବି ଦୁଃଖ ଆସୁଛି, କେବଳ ଗୋଟିଏ ଜିନିଷ ଚିନ୍ତା କରନ୍ତୁ, ଏହି ସମୟ ବଦଳିଯିବ, ଏହି ସମୟ ବଦଳିଯିବ। ଯଦି ଆପଣମାନଙ୍କୁ ଆମର କଥାଟି ସିରିଜ୍ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ, ସମସ୍ତଙ୍କୁ ପ୍ରେରଣା କରନ୍ତୁ।